ଆମେ ଆଜି ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀକୁ ବିଦାୟ ଦେଲେ। 12 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ମହିଳା ଜଣକ ହେଉଛନ୍ତି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ 1 ନମ୍ବର ୱାର୍ଡର ମହିଳା ସ୍ୱର୍ଗତ ମୋତିମାଳା ଦେବୀ। ସ୍ୱର୍ଗତ ମୋତିମାଳା ଦେବୀ 12 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ବ୍ରିଟିଶମାନଙ୍କ କବଳରୁ ରକ୍ଷା ପାଇବା ପାଇଁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେବା ସମୟରେ 30 ବର୍ଷ ବୟସରେ ସ୍ୱର୍ଗତ ମୋତିମାଳା ଦେବୀ ସଂଗ୍ରାମରେ ଉପସ୍ଥିତ ରହିଥିଲେ। ଆମ ଦେଶ ସ୍ୱାଧୀନ ହେବା ପରେ ସ୍ୱର୍ଗତ ମୋତିମାଳା ଦେବୀ ଗରିବ ଅସହାୟମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଓଡ଼ିଶାବାସୀମାନଙ୍କୁ ଉପଦେଶ ଦେଇ ସଚେତନ କରାଇବା ସହିତ ଆମ ଦେଶରେ କିପରି ରୋଜଗାରକ୍ଷମ ହୋଇପାରିବେ ଏବଂ ଭାରତରେ କିଭଳି ଭାବରେ ଶିକ୍ଷିତ ସଂଖ୍ୟା ବୃଦ୍ଧି ହୋଇପାରିବ, ସେଥିପ୍ରତି ନିଜ ଜୀବନକୁ ପାଣି ଛଡ଼ାଇ ଉଦ୍ୟମ କରି ଆସିଛନ୍ତି। ଆମ ଦେଶ ସ୍ୱାଧୀନ ହେବା ପରେ ପରେ ସ୍ୱର୍ଗତ ମୋତିମାଳା ଦେବୀ ନିଜର ଜନ୍ମସ୍ଥାନ ଓଡ଼ିଶା ରାଜ୍ୟକୁ ଆସି ଓଡ଼ିଶାବାସୀମାନଙ୍କ ପାଇଁ ଉତ୍ତମ ଚିନ୍ତା କରିଥିଲେ। ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ନିଜ ଗ୍ରାମକୁ ଆସି ଗୋପାଳପୁର ଗ୍ରାମରେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀଙ୍କ ପାଖରୁ ଅନୁମତି ନେଇ ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ। ଫଳରେ ଗୋପାଳପୁର ବିକାଶ ହେବା ସହିତ ମହାକାଳପଡ଼ା ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ବିକାଶ ହୋଇଥିଲା। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଆମମାନଙ୍କ ଗହଣରେ ଆଉ ନାହାନ୍ତି ଆମର ମଙ୍ଗଳ କାମନା କରିଆସୁଥିବା ମା ସ୍ୱର୍ଗତ ମୋତିମାଳା ଦେବୀ। ସ୍ୱର୍ଗତ ମୋତିମାଳା ଦେବୀଙ୍କର ଦେହାନ୍ତରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରୁ ଶହ ଶହ ଲୋକ ଆସି ପହଞ୍ଚିଥିଲେ ସ୍ୱର୍ଗତ ମୋତିମାଳା ଦେବୀଙ୍କ ଗୋପାଳପୁରସ୍ଥିତ ବାସଭବନରେ। ସ୍ୱର୍ଗତ ମୋତିମାଳାଙ୍କ ସୁପୁତ୍ର ପ୍ରତାପରୁଦ୍ର ପାଇକରାୟ ଏବଂ ପ୍ରଶାନ୍ତ ପାଇକରାୟଙ୍କର ଉତ୍ତମ ଆଚାର ବ୍ୟବହାର ପାଇଁ ସ୍ଥାନୀୟ ଲୋକମାନେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସ୍ୱର୍ଗତ ମାଙ୍କ ଭଳି ମଧ୍ୟ ପ୍ରତାପ ଏବଂ ପ୍ରଶାନ୍ତ ଦୁଇ ପୁଅ ନିଜକୁ ସମାଜସେବାରେ ନିୟୋଜିତ କରିଛନ୍ତି। ମହାକାଳପଡ଼ାବାସୀମାନେ ସ୍ୱର୍ଗତ ମୋତିମାଳା ଦେବୀଙ୍କ ଦେହାନ୍ତରେ ଆଜି ଝୁରୁଛନ୍ତି। ଗୋପାଳପୁରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ୱର୍ଗତ ମୋତିମାଳା ଦେବୀଙ୍କ ମରଶରୀରକୁ ଗୋପାଳପୁର ସ୍ଥିତ ବାସଭବନକୁ ଅଣାଯିବା ପରେ ଶବଦାହ କରି ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ା ଗୋପାଳପୁର ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।